ପାଳିଆହାଟରେ, ଆମ ପାଳିଆ ମାର୍କେଟରେ ସନ୍ଧ୍ୟା ଟାଇମ୍ରେ ହେଉଛି ମଳିକ ସାହିର କିଛି ପିଲା ଏମିତି ମାଲ ପିଇକି ମା ଭଉଣୀ ଶୋଧୁଥିଲେ। ତା ସହିତ ମୋ ମାମୁଁ ପୁଅ, ମୋ ଭାଇ ଥିଲା, ମୁଁ ତାକୁ, ସିଏ ବି ପେଟେ ମାଲ ପିଇଥିଲା। ମାଲ ପିଇଲା ପରେ ମୁଁ ତାକୁ ଯେତେବେଳେ ଗୋଟେ ଚାପୁଡ଼ାଟେ ମାରିକି ଘରକୁ ପଠେଇଲି, ହଠାତ୍ କିନି ତାଙ୍କ ମଳିକ ସାହିର ମାନେ ଅଷ୍ଟପ୍ରହରୀ ସାହି ଲୋକ ଯେତିକି କମ୍ପଲସରି 20-25 ଜଣ ଲୋକ ମୋତେ ଆସିକି ସଡ଼ନଲି ମାଇଲେ। ଆଉ ମୁଁ ଏକା ଥିଲି ନା, ସେ 20-25 ଜଣ ଆସିଲେ, ମୋତେ ପିଟିଲେ। ମୁଁ କହିଲି ସେ ମୋ ଭାଇ ନା, କେଉଁ ମାଗିଆ ଭାଇ, କେହି ବାହାରିବେନି, ଇଏ ସିଏ ଦୁନିଆ ଆସିକି ମୋତେ ପୁରା ଏଠି ମାଇଲେ, ମୋ ବଳାରେ ମାରିଛନ୍ତି, ମୋ କାନ୍ଧ ପୁରା ହାତ ଭାଙ୍ଗି ଦେଇଛନ୍ତି, ଏମିତି ପୁରା ପିଟିଛନ୍ତି। ତାପରେ ହେଉଛି ମୁଁ ମୋ ମରଣ ବିକାଳେ ମୁଁ ଦୌଡ଼ିକି ପଳେଇଗଲି। ତାପରେ ମୋ ସାନ ଭାଇକି ଆସିକି ପିଟିଲେ। ସାନ ଭାଇର ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ସେ ତିହିଡ଼ି ମେଡ଼ିକାଲରେ ଅଛି। ଆସିଲା ପରେ ଗାଁ ଭିତରୁ ଆଟାକ୍ କରୁଛନ୍ତି। ମୁଁ ହେଉଛି ମୁଁ ତିହିଡ଼ି ମେଡ଼ିକାଲରେ ଥିଲି। ତାପରେ ଗାଁ ଭିତରୁ ଆଟାକ୍ କରୁଛନ୍ତି। ଗାଁ ଭିତରୁ ସେମିତି ମୋ ଭାଇ ହେରିକାଙ୍କୁ ମାରିଛନ୍ତି, ଶିବସୁନ୍ଦର ମହାଳିକ, ସତ୍ୟସୁନ୍ଦର ମହାଳିକ। ଗାଁର ସ୍ତ୍ରୀ ଲୋକଙ୍କୁ ବି ପୁରା ଟଣା ଘୋଷରା କହୁଛନ୍ତି, ଆମେ ଘର ଭିତରେ ପଶିକି ରେପ୍ କରିମୁ, ନିଆଁ ଲଗେଇଦେମୁ, ଏମିତି ଦୁନିଆ ଆଖଡ଼ା କରୁଛନ୍ତି।
ହଁ, ହବ କ'ଣ ବାବା, ଆମର ଠାକୁର ଘର ପିଣ୍ଡାର ସବୁ ବସିଥିଲେ ଛୁଆ। ଆମର ମଙ୍ଗଳା ଯାତ୍ରା ହାଟି ଗୋଟେ ହୋଇଛି, ସବୁ ବସିଥିଲେ। ଆମ ତିନିଟା ପୁଅ ଛିଡ଼ା ହେଇଛନ୍ତି। ସିଆଡ଼ୁ ଗାଳି ଦେଇ ଦେଇକି ଆଇଲେ ମେଞ୍ଚେ ଛୁଆ। ଗାଁ ଭିତରକୁ ଆସିକି ପୁଅ ମୋବାଇଲ ଏଇଭଳି ଧରିଛି, ସିଏ ଧରିକି ମୋବାଇଲକି ଛଡ଼େଇ ନେଇକି ମୋ ପୁଅକୁ ପିଟିଲେ। ସାନ ପୁଅକୁ ଯେତେବେଳେ ପିଟିଛନ୍ତି, ମୁଁ ଏଇଭଳି କୁଣ୍ଢେଇ ଯାଇଛି, ଏଇଭଳି କୁଣ୍ଢଉଛି, ସିଏ ଗଲା ପୁଅକୁ ଛଡ଼େଇ ନେଇକି ମୋ କତିରୁ ମୋତେ ପିଟି ଦେଲେ ପାର। ମୁଁ ଆଉ ପଡ଼ିଗନି ତ ତଳ ଯେତେବେଳେ ପଡ଼ିଯାଇଛି, ମୋର ଆଉ ହୋସ ନାହିଁ।
କ'ଣ ପାଇଁ ଆସିକି ବାଡ଼େଇଲେ?
ହଁ, ମୁଁ କିଛି ଜାଣିନୁ ସେ ବିଷୟରେ।
କେତେ ଲୋକ ଥିଲେ?
ଲୋକ ବୋଧେ 10-20 ଜଣ ଆଇଛନ୍ତି, ତା ପଛୁ ପଛୁ ଆଉଛନ୍ତି ଲୋକ। ମୁଁ ତ ପଡ଼ିଯାଇଛି, ଆଉ ମୁଁ କିଛି ଜାଣିପାରିନି, ଆଉ କିଛି ଜାଣି ପିଟି ଦେଲେ ଯେତେବେଳେ ମଥା, ମୁଁ ପଡ଼ିଯାଇଛି। ଆଉ ବାବା, ମୁଁ କିଛି ଜାଣିପାରିନି। ମୋ ପୁଅକୁ ଟେକିକି ନେଇଯାଇଛି, ସାନଟାକୁ ସେଇ ପଟରେ ଅଛି, ଆଉ ମୁଁ କିଛି ଜାଣିପାରିନି।
କାଲି ସନ୍ଧ୍ୟା 7ଟା 30 ମିନିଟ୍ରେ ଜିଝାରପୁର ମଳିକ ସାହି ଶ୍ରୀଯୁକ୍ତ ଚୈତନ୍ୟ ମଳିକ ଏବଂ ତାଙ୍କ ପୁଅ ଟିକୁ, ପୁଅ ଅମିତ, ତାଙ୍କର ଆହୁରି ଗୋଟେ ପୁଅ ଆଜ୍ଞା, ତାଙ୍କ ନାଁ ମୁଁ ଭଲ ଭାବରେ କନଫର୍ମ ନୁହେଁ, ତାଙ୍କ ଗାଁର ରାଜେଶ ମଳିକ, ଏମାନେ ସବୁ 15-20 ଜଣ ଭଳି ଆଜ୍ଞା ତାଙ୍କର ଛୁଆ ଆଜ୍ଞା। ଆଉ ଜଣେ ଅଛି ବି ତା ସହିତ, କଳ୍ପତରୁ ମଳିକ ଅଛି, ସାଗର ମଳିକ ଅଛି, ରାଜେଶ ମଳିକ ଅଛି ଆଜ୍ଞା। କିଛି ଦୁର୍ବୃତ୍ତ ଆଜ୍ଞା ରଡ଼ ଆଉ ସେ ଯେଉଁ ସାଇକେଲ ପଛ ଚକାରେ ଯେଉଁ ଚେନ୍ ଯେଉଁଥିରେ ଲାଗେ ଆଜ୍ଞା, ତାକୁ କାଠରେ ଫିଟିଙ୍ଗ ହେଇଛି ଆଜ୍ଞା, ତାକୁ ଧରିକି ବାମ ହାତରେ ଡାହାଣ ହାତରେ ଧରିକି ସେମାନେ ଆସିକି ଆମ ସାନ ଭାଇ ସାର୍ ସତ୍ୟସୁନ୍ଦର ମହାଳିକ ଆଉ ଶିବସୁନ୍ଦର ମହାଳିକ ଆଜ୍ଞା ଫ୍ରି ଫାୟାର ଖେଳୁଥିଲେ। ଏମାନଙ୍କୁ ଆସିକି ସାରେ ମାନେ ମାଡ଼ ମାରିକି ଏବଂ ସେଥିରେ ଯେଉଁ ପିଟିକି ସାରେ ରକ୍ତାକ୍ତ କରି ପକାଇଛନ୍ତି। ଏବଂ ସେହି ସ୍ଥଳରେ ସ୍ତ୍ରୀ ଲୋକ ଗୁଡ଼ାକ ଯିଏ ପାଟିତୁଣ୍ଡ ଶୁଣିଲା ଭିତରେ ସ୍ତ୍ରୀ ଲୋକ ଗୁଡ଼ାକ ଆସିକି ଯେତେବେଳେ ମୋ ମା, ଗାଁର ଅନ୍ୟାନ୍ୟ ସ୍ତ୍ରୀ ଲୋକମାନେ ସବୁ ଯେତେବେଳେ ଆସିଲେ, ସେମାନଙ୍କୁ ଟଣା ଓଟରା କରିକି ଆଜ୍ଞା ଲୁଗା ବ୍ଲାଉଜ ସବୁ ଚିରି ଚାରି ପକେଇ କହୁଛନ୍ତି ଘର ପୋଡ଼ି ଦେବୁ ଆଜ୍ଞା, ଆଉ ଯିଏ କହିବ ଏ କଥାର ମୁଣ୍ଡ ଖେଳାଇବ, ଘର ପୋଡ଼ି ଦେବୁ।
ଆପଣ ଗୁରୁତର ହେଇଛନ୍ତି ମାଡ଼ରେ?
ଆମେ ସାର୍ 7 ଜଣ ଭଳି ଗୁରୁତ୍ୱର ହେଇଛୁ ଆଜ୍ଞା। ମେଡ଼ିକାଲ ଅଦ୍ୟାବଧି ସମସ୍ତେ ବର୍ତ୍ତମାନ ସୁଦ୍ଧା ତିହିଡ଼ି ମେଡ଼ିକାଲ ପ୍ରଥମେ ଯାଇଥିଲୁ।
କ'ଣ ହେଇଥିଲା ବାସ୍ତବରେ? କ'ଣ ପୂର୍ବରୁ ଶତ୍ରୁତା କିଛି ରହିଛି?
ପୂର୍ବରୁ ଶତ୍ରୁତା ସାର୍ ସେମିତି କିଛି ଆମମାନଙ୍କ ସହିତ କିଛି ଶତ୍ରୁତା ନାହିଁ ଆଜ୍ଞା। ତାଙ୍କର ଯେଉଁ ଚୈତନ୍ୟ ମଳିଙ୍କର ପୁଅ ଅମିତ ମଳିଙ୍କର କିଛି କୁହା ନାହିଁ ଆଜ୍ଞା, ମଦ ବ୍ରାଉନ୍ ସୁଗାର ଖାଇକି ଆଜ୍ଞା ଗାଁ ଭିତରେ ପଶିକି ବାଡ଼ି ଧରିକି କିଛି ନାହିଁ ଆଜ୍ଞା, ଆମେ ଯାଇକି ଡାଇରେକ୍ଟ ମରାମରି, ଛୋଟ ଛୁଆ ପିଲାମାନେ ଆଜ୍ଞା।
ତାହେଲେ ସେମାନେ ମାରିଲେ? ଅଭିଯୋଗ କଲେଣି?
ଆଜ୍ଞା, ଥାନାରେ ଏଫଆଇଆର୍ ଦିଆହେଇଛି ଆଜ୍ଞା। ନିଜେ ତିହିଡ଼ି SI ଆଜ୍ଞା ସେ ପରିସ୍ଥିତିରେ ଯାଇକି ପହଞ୍ଚି।
କାହାକୁ ପୋଲିସ ଗିରଫ କଲେଣି?
ସେଇଟା ସାର୍ ଆମେ ଜାଣିନାହୁଁ। ଆମେ ତ ସାର୍ ମେଡ଼ିକାଲରେ ଅଛୁ, ଆମେ ଭଲ ଭାବରେ କନଫର୍ମ ନୁହେଁ।